ଗିନିଜ୍ ରେକର୍ଡ ଲକ୍ଷ୍ୟରେ ସଚିନ ବେହେରା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗ୍ରାମର ବାପା ଲକ୍ଷ୍ମୀ ପ୍ରସାଦ ବେହେରା ଓ ମା ଆରତୀ ବେହେରାଙ୍କ ଗର୍ବ ଓ ଗୌରବ ପୁଅ ସଚିନ ବେହେରା। ଆଣ୍ଠୁରେ ସର୍ବାଧିକ ଥର କିକ୍ ମାରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ସଚିନ ବେହେରା। ଭୁବନେଶ୍ୱର ହାଇଟେକ୍ କଲେଜରେ ଗିନିଜ୍ ବୁକ୍ କୀର୍ତ୍ତିମାନ ସତ୍ୟବ୍ରତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିଶ୍ୱସ୍ତରୀୟ ଖେଳ The Guinness Book of World ରେକର୍ଡରେ ପୁରୁଷ ବିଭାଗରେ 1 ମିନିଟ୍ରେ ସର୍ବାଧିକ 137 ଥର ଷ୍ଟ୍ରାଇକ୍ କରି ଗୌରବ ଅର୍ଜନ କରିଛନ୍ତି ସଚିନ। ଘରକୁ ଫେରିବା ବେଳେ ସଚିନଙ୍କ ଗ୍ରାମବାସୀ ସମସ୍ତଙ୍କର ଖୁସିର ସୀମା ନାହିଁ। ଗୌରବମୁଖର ହୋଇପଡ଼ୁଥିଲା ଗାଁଟି। ସଚିନଙ୍କ ପାଇଁ ବାଣ ବଜା ସହ ସ୍ୱାଗତ କରିଛନ୍ତି ଗ୍ରାମବାସୀ। ବାପା ଜଣେ ଶିକ୍ଷକ, ଖୁସି ହେବା ସହ ପୁଅ ପାଇଁ ଗର୍ବ ଓ ଗୌରବ ଅର୍ଜନ କରିଛନ୍ତି ସେ। Bureau report, Kalahandi TV.